ଘରୁ ମୋ ପୁଅକୁ ଉଠାଇ ନେଲେ, ପିଟିଲେ ଆଉ ଛାଡ଼ିଦେଲେ। ମୁଁ ବିରୋଧ କରିବାରୁ ମୋତେ ଗୁଳି କରିଦେବେ ବୋଲି ବନ୍ଧୁକ ଦେଖାଇଲେ। କହିଲେ ମୋ ପୁଅ କୁଆଡ଼େ ଶିକାର କରିବାକୁ ଜଙ୍ଗଲ ଯାଇଥିଲା, ତାର ଫଟୋ ରହିଛି। ପିଟିବା ପରେ ଯେତେବେଳେ ନିର୍ଦ୍ଦୋଷ ବୋଲି ଜାଣିବାକୁ ପାଇଲେ, ସେତେବେଳେ ତୋ ପୁଅକୁ ଆସି ନେଇଯା ବୋଲି କହିଲେ। ଡାକ୍ତରଖାନାରେ କହିବନି ମାଡ଼ ହୋଇଛି ବୋଲି, ଯଦି କହିବ ପୁଣି ଜେଲକୁ ତୋ ପୁଅକୁ ଆଣି ପିଟିବୁ। ଏ ହେଉଛି ମାଡ଼ ଖାଇଥିବା ଗୋଟିଏ ପୁଅର ବାପାଙ୍କ କଥା।
ଉଦଳା ମଙ୍ଗଳବାର ଦିନ ଉଦଳାରୁ ଯାଇକି ଶୋଇଛୁ, 12ଟା ରାତି ପୁରା ଯାଇକି ଢୁକିଗଲେ ଡିପାର୍ଟମେଣ୍ଟ ବାଲା, ଉଠେଇ ଆଣିକି ତ ପିଟିଲେ ରେଣ୍ଡା ପିଟି ପିଟି ଆଣିଲେ। ମୋର ବୋହୂ ଯେତେବେଳେ କହିଲା ତାହାକୁ କିଛି ଦୋଷ ନାହିଁ, ଧରିକି କେନେ ଆଣୁଛ, ତାହାକୁ ଗୋଟେ ଧକ୍କା ମାରିଲେ ସେ ଆଡ଼େ ପଡ଼ିଗଲା ଯାଇକି। ତାର ପରେ ମୋତେ ଏକାଥରେ ମାଡ଼ି ବସଲେ 4 5 ଜଣ ଦେଇକି ତ ପିଟୁଛନ୍ ଧରିକି। ଗୋଡ଼ ଇଆଡ଼େ ଗୋଟେ ଲମ୍ବା କରିଦେଲେ, ଇଆଡ଼େ ଗୋଟେ, ଏଠି ଜଣେ ଚଢ଼ି ଯାଇଛି, ଏଠି ଜଣେ ଚଢ଼ି ଯାଇଛି, ଦେଇକି ଆଉ ଜଣେ ପିଠି ଆଡ଼େ ପିଟୁଛି।
କ'ଣ ପାଇଁ କହିକି ପିଟିଲେ?
କ'ଣ ପାଇଁ ପିଟିଲେ, ମୋର ଫଟୋ ଅଛି କହିକି ତ ପିଟିଲେ। ଦେଇକି ଦେଖା ବେଳକୁ ମୋର ଫଟୋ
ଫଟୋ ଅଛି ବୋଲି କହିଲେ?
କ୍ୟାମେରାରେ।
ଆଉ କ୍ୟାମେରାରେ?
ହଁ।
ଶିକାର କରିବା ପାଇଁ ଯୋଉ ଶିକାର, ଏଇ ଯୋଉ ଜଙ୍ଗଲରେ ଯୋଉ କ୍ୟାମେରା ରହୁଛି, କେତେ ଜଣଙ୍କୁ ସେମାନେ ନେଇଛନ୍ତି ଆଉ କେତେ ଜଣଙ୍କୁ ସେଦିନ?
ବହୁତ ଗଛ।
ନା, ତମ ଗାଁରେ ଆଉ କେତେ ଜଣଙ୍କୁ ନେଇଛନ୍ତି?
6 ଜଣ।
ଆଉ ତମ ମିଶା 6 ଜଣଙ୍କୁ ନେଇଥିଲେ। ଆଚ୍ଛା, ତ ତମକୁ କାହିଁ ଛାଡ଼ିଦେଲେ କାହିଁକି?
ମୋର ଫଟୋ ନାହିଁ।
ଆଚ୍ଛା, ତମକୁ ଛାଡ଼ିଦେଲେ? ଆଜି ଛାଡ଼ିଲେ?
ହଁ।
ଆଚ୍ଛା, ଏ କ'ଣ କହିଲେ ଛାଡ଼ିଲା ପରେ?
କହିଲେ ଡାକ୍ତରଖାନାରେ ଯଦି ଏସବୁ କହିବୁ ପିଟା ପୁଟିକା, ତୋତେ ଆଉ ଥରେ ଧରି ଆଣିକି ଭର୍ତ୍ତି କରିକି ଆହୁରି ପିଟିବ।
ଶିକାରୀ ଭାବି ଉଠାଇ ଆଣିଲେ, ନିର୍ଘାତ ପିଟିଲେ ଆଉ ଛାଡ଼ିଦେଲେ। ଏପରି ଅଭିଯୋଗ ଆସିଛି ଡୁକୁରା ବନ ବିଭାଗ ନାଁରେ। ଡୁକୁରା ରେଞ୍ଜ ବଣିଆଦର ଗାଁରୁ ଶିକାରୀ ଭାବି ଦଶରଥ ମଲ୍ଲିକଙ୍କୁ ମଙ୍ଗଳବାର ଦିନ ଉଠାଇ ଆଣିଥିଲା ଡୁକୁରା ବନ ବିଭାଗ। ନିର୍ଘାତ ମାଡ଼ ମାରିବା ପରେ ଶିକାରୀ ନୁହଁ ଜାଣିପାରି ଛାଡ଼ି ଦେଇଥିଲେ ବନ ବିଭାଗ। ତେବେ ପୂରା ଘଟଣା ଥିଲା ଏପରି। ଗତ ମଙ୍ଗଳବାର ଦିନ ରାତିରେ ବନ ବିଭାଗ ବଣିଆଦର ଗାଁରୁ 6 ଜଣ ଶିକାରୀଙ୍କୁ ଉଠାଇ ଆଣିଥିଲା। ସେଥିମଧ୍ୟରୁ ଦଶରଥଙ୍କୁ ବନ ବିଭାଗ ନିର୍ଘାତ ପିଟିଥିବା ଅଭିଯୋଗ ହୋଇଛି। ବନ ବିଭାଗ ଦଶରଥ ନିକଟରୁ କିଛି ପ୍ରମାଣ ନ ପାଇବାରୁ ତାକୁ ଆଜି ବନ ବିଭାଗ ଛାଡ଼ି ଦେଇଛି। ହେଲେ ବନ ବିଭାଗର ମାଡ଼ରେ ଦଶରଥର ଗୋଡ଼ ଓ ପିଠିରେ ମାଡ଼ ଚିହ୍ନ ରହିଥିବା ବେଳେ ଏହି ମାଡ଼ ସମ୍ପର୍କରେ କାହାକୁ ଜଣାଇଲେ ଦଶରଥ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଦଶରଥକୁ ଧମକ ଦେଇଛନ୍ତି ବନ ବିଭାଗ। ଏନେଇ ଦଶରଥ ଉଦଳା ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଏ ସମ୍ପର୍କରେ ବନ ବିଭାଗର ରେଞ୍ଜରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସେ ବସିଥିଲା 12ଟା ରାତିରେ, ଯେତେବେଳେ ମାରପିଟ କରୁଛନ୍ତି ଲୋକମାନଙ୍କୁ, ସେ ବସିଥିଲା ପିନ୍ଧାରେ। ଆସିଲେ, ତାକୁ ଧରିକି ଟାଣିକି ଘୁଷାରିକି ନେଇଗଲେ। ଆମେ ଦୌଡ଼ି ଗଲା ବେଳକୁ ମୋତେ ଗୁଳି ମାରିଦେବେ କହୁଛନ୍। ବନ୍ଧୁକ ଆଣ, ବନ୍ଧୁକ ଆଣ କରିକି ବନ୍ଧୁକ ଦେଖାଇଲେ। ମୁଁ ପେଟଟା ଟେକିଦେଲି, ମାର କହୁଛି ବନ୍ଧୁକ, ମୋ ପୁଅକୁ ଛାଡ଼ିଦେ। ଆୟା ତ ବୁଝାମଣା କରିକି ନେଇ ଆସିବୁ। ଗଲା ବେଳକୁ ଏଆଡ଼େ ବି ବାଡ଼ି ବିଞ୍ଚୁଛନ୍, ସେଆଡ଼େ ବି ବାଡ଼ି ବିଞ୍ଚୁଛନ୍, ଭୁଣ୍ଡ ଭୁଣ୍ଡ ବାଜୁଛି।
କ'ଣ ପାଇଁ ନେଲେ ତାଙ୍କୁ?
କ'ଣ ପାଇଁ ନେଲେ ଯେ ନା କହୁଛନ୍ ତୋର ଅଛି, ଆୟା ରେଞ୍ଜର ଅଫିସ ଆୟ, ବୁଝାମଣା କରିକି ତୁ ଆସିବୁ କହିକି ନେଇକରି ବୋଡ଼େଇଛନ୍। ରକ୍ତ ଫିତା ଗୋଟା ନାଲ ହେଇଯାଇଛି, ତାର ପ୍ୟାଣ୍ଟ ବି ନାଲିଆ ହେଇଯାଇଛି। ମୁଁ ଦେଖିକି ପାଇଲି ପୁରା ଏଇନା। ମୁଁ 3 ଦିନ ହେଲାନି ଭାତ ଖାଇନାହିଁ, ଆଜିର ବି ଶୁଖି ଯାଉଛି ଲୋକଟା।
କ'ଣ ପାଇଁ ଛାଡ଼ିଦେଲେ ତାଙ୍କୁ?
ଦେଇକରି ମୋତେ ଫୋନ୍ କଲେ ଯେ ଆସି ନେଇଯାଅ ତୋର ପୁଅକୁ, ଆଉ କିଛି କହିବୁ ନାହିଁ ଗାଁରେ, କାହାକି କହିବୁ ନାହିଁ କି ଡାକ୍ତରଖାନାରେ ବି କହିବୁ ନାହିଁ ମାଡ଼ ହେଇଛି ବୋଲିକରି। ମୁଁ ଛାଡ଼ି ଦେଇଛି ଭଲରେ, ତୁ ନେଇଯା, ଆଉ କାହାକି କିଛି କହିବୁ ନାହିଁ। ଆମେ ନେଇକି ଆସୁଛୁ।
ଆଚ୍ଛା, କ'ଣ ପାଇଁ ତାଙ୍କୁ ନେଇଯାଇଥିଲେ, କ'ଣ ପାଇଁ?
ବିନା ଦୋଷୀଟା କହିଲେ, ସେଠି ବୁଝାମଣା କରିକି ତୁ ପଳେଇ ଆସିବୁ କହିଲେ କି ନେଇକି ମାଡ଼ କୁଲିରେ ମାଡ଼ କରି ଦେଉଛନ୍, ବାଟରୁ ଆମ ଆଁକରୁ ମାଡ଼ କରି ନେଉଛନ୍।
ତେବେ କ'ଣ ପାଇଁ ବନ ବିଭାଗ ସଠିକ୍ ଯାଞ୍ଚ ନ କରି ଏପରି କାହିଁକି ଦଶରଥଙ୍କୁ ଉଠାଇ ନେଇ ପିଟିଲେ? ତଦନ୍ତ ପରେ ଏହି ଘଟଣା ଉପରୁ ପରଦା ହଟିବ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।